तेरी खुदगर्जी ना।
ହ୍ୟାଲୋ ଭିଉଅର୍ସ, ମୁଁ ନିୟତି, ନୀତିଶ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ଲୁକ୍ଟି ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍। ତ ଏଇ ଲୁକ୍ଟା ଆପଣ ଇଥନିକ୍ ପାର୍ଟି ୟା ଆପଣ କିଛି ବି ବାହାଘରେ ଏଇ ଲୁକ୍ଟିକୁ କ୍ରିଏଟ୍ କରିପାରିବେ। ତ ମୁଁ ଏଇ ଭିଡ଼ିଓରେ ମୋର ମେକଅପ୍ ସହିତ ହେୟାର ଷ୍ଟାଇଲ୍ ବି ମୁଁ କରିଛି। ଚାଲନ୍ତୁ ଏଇ ଭିଡ଼ିଓଟିକୁ ଦେଖିବା। ଆଜି ମୁଁ ପିନ୍ଧିଛି ଶାଢ଼ୀ। ଶାଢ଼ୀ ପାଇଁ ଆପଣ କେମିତି ଇଜି ମେକଅପ୍ କରିପାରିବେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଚାଲନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। Firstly, I will use Neutrogena moisturizer. ଏଇ ମଶ୍ଚରାଇଜର୍ଟା 118 ଏମ୍ଏଲ୍ର ଥାଏ। ଆପଣ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ମୁଁ ରେଗୁଲାର ୟୁଜ୍ କରେ। Then I am using Too Faced primer. ଆପଣଙ୍କ ଯେଉଁ ଏଇଠି ପୋର୍ସକା ଥାଏ, ସେଇଗାରେ ହିଁ ମୁଁ ଲଗାଉଛି। ପ୍ରାଇମରକୁ ଆପଣଙ୍କୁ ପୁରା ଫେସ୍ରେ ଲଗାଇବା ଦରକାର ନାହିଁ। ଦେନ୍ ମୁଁ ମୋ ଓଠକୁ ବି ମଶ୍ଚରାଇଜ୍ କରିନେବି। ଲିପ୍ ବାମ୍ ଲଗାଇଲେ ଆପଣଙ୍କ ଓଠ ଡ୍ରାଇ ହେବ ନାହିଁ। Then I am using Maybelline Fit Me foundation in the shade of 310. Then ମୁଁ ଡଟ୍ ଡଟ୍ କରିକି ଲଗେଇ ନେବି ପୁରା ଫେସ୍ରେ। ଦେନ୍ ଗୋଟେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଡେବ୍ ଡେବ୍ ମୋସନ୍ରେ ମୁଁ ତାକୁ ଭଲ ଭାବରେ ଲଗେଇ ନେବି। Blending is the key of good makeup. ଆପଣ ଆପଣଙ୍କ ଫେସ୍ରେ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। Now I am using Studio Finish Concealer from MAC in the shade number is NW25. ତାକୁ ମୁଁ ମୋ ଆଇଜ୍ ତଳେ ଆଣ୍ଡ ମୋ ଆଇଜ୍ ଉପରେ ମୋ ଡାର୍କ ସର୍କଲ୍ ଲୁଚେଇବା ପାଇଁ କନସିଲର୍କୁ ୟୁଜ୍ କରାଯାଏ। ତ ମୁଁ ଯେଉଁଠି ଯେଉଁଠି ଆପଣଙ୍କ କନସିଲର୍ ଲଗାଉଛି, ଆପଣ ବି ସେଇଠି ଲଗାନ୍ତୁ। ଦେନ୍ ଦେଖନ୍ତୁ, ମୁଁ କେତେ ଭଲସେ ଲଗେଇଛି। ମ୍ୟାକ୍ର କନସିଲର୍ଟା ଟିକେ ଥିକ୍ ଥାଏ, ତ ତାକୁ ଲଗାଇବା ପାଇଁ ମୋତେ ଟିକେ କଷ୍ଟ ହେଉଥିଲା, ବଟ୍ ମୁଁ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ତ ଆପଣ ବି ଏମିତି ହିଁ ବ୍ଲେଣ୍ଡ କରିନିଅନ୍ତୁ। ଏଇଠି ମୋର ବ୍ରସ୍ ସାହାଯ୍ୟରେ ଏତେ ଭଲସେ ହେଲାନି, ତ ମୁଁ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛି। For compact, I am using Maybelline Fit Me powder. ତାକୁ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଡେବ୍ ଡେବ୍ ମୋସନ୍ରେ ତାକୁ ବି ଭଲ ଭାବରେ ପାଉଡ଼ରକୁ ଲଗେଇ ନେଉଛି। Then we will go for eye shadow. ମୁଁ ଫାର୍ଷ୍ଟ ଆଗେ ମୋର ଲୁଜ୍ ପାଉଡ଼ରକୁ ଆଇଜ୍ ତଳେ ଭଲ ଭାବରେ ଲଗେଇ ନେଉଛି। For eye shadow, I am using Jaclyn Hill palette. ତ ମୁଁ ତା'ର ଅରେଞ୍ଜ ସେଡ଼୍ଟା ନେଇକି ମୁଁ ଆଇଲିଡ଼୍ରେ ମୁଁ ଭଲ ଭାବରେ ସର୍କୁଲାର ମୋସନ୍ରେ ମୁଁ ତାକୁ ଲଗେଇ ନେଉଛି। ତ ମୁଁ ଫାର୍ଷ୍ଟ କ୍ରିଜ୍ ଲାଇନ୍ରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରି ନେଉଛି। ଦେଖନ୍ତୁ, ସାଙ୍ଗରେ ସାଙ୍ଗରେ ମୁଁ ସେକେଣ୍ଡ ଆଇରେ ବି ଲଗେଇ ନେଉଛି। ଦେନ୍ ଯେଉଁ ପିଙ୍କ କଲର୍ଟା ଅଛି, ତାକୁ ବି ମୁଁ ନେଇକି ଆଇଲିଡ଼୍ରେ ମୋ କ୍ରିଜ୍ ଲାଇନ୍ରେ ଲଗେଇ ନେଉଛି। ଦେନ୍ ଦେଖନ୍ତୁ, ତାକୁ କେମିତି ମୁଁ କଲର୍ଟାକୁ ବ୍ଲେଣ୍ଡ କରୁଛି। ଆପଣ ବି ସେମିତି କରନ୍ତୁ। ତ ସେଠି ମୋର ପିଙ୍କ କଲର୍ଟା ଏତେ ଭଲ ନଥିଲା, ତ ମୁଁ ଏବେ ମୋର ପ୍ରୋଫ୍ୟୁଜନ୍ ପ୍ୟାଲେଟ୍ରୁ ମୁଁ ପିଙ୍କ କଲର୍ଟା ନେଇକି ତାକୁ କ୍ରିଜ୍ ଲାଇନ୍ରେ ଭଲ ଭାବରେ ଲଗେଇ ନେଉଛି। ଦେନ୍ ମୁଁ ତା'ର ବ୍ରାଉନ୍ କଲର୍ଟାକୁ ବି ନେଇକି ମୁଁ ଭଲ ଭାବରେ କ୍ରିଜ୍ ଲାଇନ୍ରେ ତାକୁ ଡେଫିନେସନ୍ ଦେଉଛି ମୋ କଲର୍ଟାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାନି ଏବେରୁ। ବ୍ରାଉନ୍ କଲର୍କୁ ଭଲ ଭାବରେ ଲଗେଇ ସାରିଲା ପରେ ଦେନ୍ ଆମେ ଲଗେଇବା ଏବେ ପିଙ୍କ କଲର୍ଟା। ତା ପାଇଁ ମୁଁ ଗୋଟେ ସେଟିଂ ସ୍ପ୍ରେ ସାହାଯ୍ୟରେ ମୁଁ ବ୍ରସ୍ରେ ସ୍ପ୍ରେ କରିନେଉଛି, ତ ମୋ ପିଙ୍କ କଲର୍ଟା ଭଲସେ ପିକ୍ ହେବ। ଦେନ୍ ଯେମିତି ମୁଁ ଟିକେ ଟିକେ ନେଇକି ମୋର ପିଙ୍କ I ସେଡ଼ୋକୁ ବିଲ୍ଡଅପ୍ କରୁଛି, ଆପଣ ବି ସେମିତି ବିଲ୍ଡଅପ୍ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଏଇ ପିଙ୍କ କଲର୍ଟି। ତ ତାକୁ ମୁଁ ଆଇଲିଡ଼୍ରେ ଭଲ ଭାବରେ ଲଗେଇ ନେବି। ଦେନ୍ ସେକେଣ୍ଡ ଆଇରେ ବି ମୁଁ ମଧ୍ୟ ଭଲ ଭାବରେ ଲଗେଇ ନେବି। ଦେଖନ୍ତୁ, ୟା କଲର୍ କେତେ ଗ୍ଲେଜ୍ କରୁଛି। ଦେନ୍ ମୁଁ ନେକ୍ସଟ ଲଗେଇବି ମୋର ଲୋୟର ଲାସ୍ ଲାଇନ୍ରେ। ମୁଁ ଯେଉଁ ମୋର ପିଙ୍କ ଆଉ ବ୍ରାଉନ୍ କଲର୍ଟା ଥିଲା, ତାକୁ ମୁଁ ଭଲ ଭାବରେ ସ୍ମଚ୍ କରିନେବି। ତାକୁ ଦୁଇ ଆଖିରେ ଆଣ୍ଡ ଇକ୍ୱାଲ୍ କ୍ୱାଣ୍ଟିଟିରେ ଆପଣ ଭଲ ଭାବରେ ଲଗେଇ ନିଅନ୍ତୁ। Then I am using Maybelline's eyeliner. ତ ତାକୁ ମୁଁ ଭଲ ଭାବରେ ଡ୍ର କରିନେଉଛି। ତାକୁ ମୁଁ corner of the ଆଇଜ୍ରୁ ଷ୍ଟାର୍ଟ କରିକି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଲଗେଇ ନେବି। ଆପଣ ସେକେଣ୍ଡ ଆଇରେ ବି ସାଙ୍ଗରେ ସାଙ୍ଗରେ ଭଲସେ ଲଗେଇ ନିଅନ୍ତୁ। Then I am using Lakme's kajal. ତାକୁ ବି ମୁଁ ଭଲ ଭାବରେ ଲୋୟର ଲାସ୍ ଲାଇନ୍ରେ ମୁଁ ଭଲ ଭାବରେ ସ୍ମଚ୍ କରିନେବି। ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇ ନେଉଛି। ଆପଣ ବି ସେମିତି ଲଗେଇ ନିଅନ୍ତୁ। Then I am using contouring kit by L'Oreal Paris. ତାକୁ ମୁଁ କଣ୍ଟରିଂ ବ୍ରସ୍ ମାଧ୍ୟମରେ ଭଲ ଭାବରେ ଲଗେଇ ନେବି। କଣ୍ଟରିଂ ୟୁଜୁଆଲି ଆପଣଙ୍କ ଫେସ୍କୁ ଡିଫାଇନ୍ କରିଥାଏ ସ୍ଲିମ୍ କରିବାରେ। ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ କଣ୍ଟରିଂ କରିଛି ଆଉ ଏଇ ସାଇଡ଼୍ରେ କରିନି, ତ ଆପଣଙ୍କୁ ଟିକେ ଡିଫରେନ୍ସ ଜଣାଯାଉଥିବ। ଏଟାରେ ଟିକେ ଆପଣଙ୍କୁ ଥିନ୍ ଲାଗୁଥିବ, ଏଟାରେ ଟିକେ ମୋଟାପା ଆଣ୍ଡ ଯେମିତି ବହୁତ ପ୍ଲେନ୍ ଲାଗୁଥିବ।
ଦେନ୍ ମୁଁ ସେକେଣ୍ଡ ସାଇଡ଼୍ରେ ବି ମଧ୍ୟ କଣ୍ଟୁରିଂ କରିନେବି। କଣ୍ଟୁରିଂକୁ ଆପଣ ସ୍କିପ୍ କରନ୍ତୁ ନାହିଁ। ଦେନ୍ ମୁଁ ଜୋ ଲାଇନ୍ ଆଣ୍ଡ ମୋର ବ୍ରିଜ୍ ଅଫ୍ the ନୋଜ୍ରେ ବି ଭଲ ଭାବରେ ଲଗେଇ ନେବି। ଦେନ୍ ତାକୁ ମୁଁ ଭଲ ଭାବରେ ବ୍ଲେଣ୍ଡ ମଧ୍ୟ କରିନେବି। Blush, I am using NYX blush in the shade of pink. ତ ମୁଁ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଆଜି ମୁଁ ପିଙ୍କ ଶାଢ଼ୀ ପିନ୍ଧିଛି, ତ ମୁଁ ପିଙ୍କ ବ୍ଲସ୍ ଭଲ ଭାବରେ ଲଗେଇ ନେଉଛି। ତ ସେମିତି ଆପଣ ସେକେଣ୍ଡ ସାଇଡ଼୍ରେ ବି ଭଲ ଭାବରେ ଲଗେଇ ନିଅନ୍ତୁ। Now it's time for highlighter. I will be using Revolution highlighter. ତାକୁ ଭଲ ଭାବରେ brow bone and upper cheeks, bridge of the nose, ଫରହେଡ଼୍ରେ ଭଲ ଭାବରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବ। For setting spray, I am using NYX setting spray. Then ମୁଁ ମସ୍କାରା ଆଜି ଭୁଲି ଯାଇଥିଲି, ତ for mascara I am using Maybelline's mascara. ତ ମୁଁ ତାକୁ ଗୋଟେ କୋଟିଂ ହିଁ ଆଖିରେ ଲଗେଇବି। For lipstick, I am using Wet n Wild lipstick in the shade of 904B. ତାପରେ ଗୋଟେ ଲିପ୍ ଲାଇନର୍ ସାହାଯ୍ୟରେ ବି ମୁଁ ଭଲ ଭାବରେ ତାକୁ କଲର୍ଟିକୁ ବିଲ୍ଡଅପ୍ କରିନେଉଛି। ଦେନ୍ ମୁଁ ୟା ଉପରେ ୱେଟ୍ ଆଣ୍ଡ ୱାଇଲ୍ଡର ହିଁ ଲିପ୍ ଗ୍ଲସ୍ ଲଗେଇ ନେଇଥିଲି। ନାଉ ଆମର କମ୍ପ୍ଲିଟ୍ ହେଇଗଲା ମେକଅପ୍ look. Now we'll go for the hair style. Hair style ପାଇଁ ମୁଁ ଗୋଟେ ଷ୍ଟ୍ରେଟନର୍ ନେଇକି ମୁଁ ତାକୁ ୱେଭି ଲୁକ୍ ଦେବା ପାଇଁ ଟ୍ରାଏ କରୁଛି। ଆପଣଙ୍କ ପାଖରେ ଷ୍ଟ୍ରେଟନର୍ ନାହିଁ ଯଦି, ଆପଣ ନର୍ମାଲ୍ ଚୁଟିରେ ବି ମୁଁ ଯେଉଁ ହେୟାର ଷ୍ଟାଇଲ୍ଟା କରିଛି, ଆପଣ ସେଇଟାକୁ କରିପାରିବେ। ମୁଁ ଜଷ୍ଟ ହାଲକା ଟ୍ୱିଷ୍ଟ କରିନେଉଛି ଫର୍ ୱେଭି ଲୁକ୍। ଆପଣଙ୍କୁ ଏଇ ହେୟାର ଷ୍ଟାଇଲ୍ କରିବା ପାଇଁ ଆପଣଙ୍କୁ ତିନିଟି ପିନ୍ ଦରକାର। ମୁଁ ଯେମିତି ଆପଣଙ୍କୁ ହେୟାରଟାକୁ ଟ୍ୱିଷ୍ଟ କରିକି ମୁଁ ପଛକୁ ନେଉଛି, ସେମିତି ଆପଣ ବି ନେଇକି ଯାଆନ୍ତୁ। ଦେଖନ୍ତୁ, ମୁଁ ସାଇଡ଼୍ର ଚୁଟିକୁ ବି ଭଲ ଭାବରେ ନେଇକି ମୁଁ ଏବେ ତାକୁ ଟକ୍ କରିଦେବି ପିନ୍ ସାହାଯ୍ୟରେ। ଦେଖନ୍ତୁ, ଆପଣ ଯେଉଁ ପଛ ଚୁଟିଟାକୁ ନେଇଛନ୍ତି, ଏଇଠି ଭଲ ଭାବରେ ଟକ୍ କରି ସାରିଲା ପରେ ଆପଣ ସେଇ ପଛ ଚୁଟିଟାକୁ ମଧ୍ୟ ଆଗକୁ ନେଇ ଆସନ୍ତୁ। ଦେନ୍ ଟିକେ ଆଗ ଚୁଟିଟାକୁ ଭଲ ଭାବରେ ଟାଣି ନିଅନ୍ତୁ, ଯେମିତି ପଫ୍ ହେବ। ଦେନ୍ ମୁଁ ସେକେଣ୍ଡ ସାଇଡ଼୍ରେ ବି ମଧ୍ୟ ମୁଁ ଭଲ ଭାବରେ ଟିକେ ଟିକେ ଚୁଟିକୁ ନେଇକି ଟ୍ୱିଷ୍ଟ କରିକି ମୁଁ ଭଲ ଭାବରେ ଟକ୍ କରିନେଉଛି ପିନ୍ ସାହାଯ୍ୟରେ। ଏଠି ବି ସେମିତି ମୁଁ ଚୁଟିଟାକୁ ଆଗକୁ ନେଇ ଆସିବି। ଦେନ୍ ମୋର କମ୍ପ୍ଲିଟ୍ ହେଇଗଲା hair style and makeup look. ମୁଁ ଏଠି ଜଷ୍ଟ ମୋ ଟିକିଲି ବିନ୍ଦି ଲଗେଇବି, ମୋର କମ୍ପ୍ଲିଟ୍ ହେଇଯିବ।
ଦେଖନ୍ତୁ, this is my final look. I hope କି ଆପଣଙ୍କୁ ଏଇ ଲୁକ୍ଟି ପସନ୍ଦ ଆସିଥିବ। ଆପଣ ଏଇ ଲୁକ୍ଟିକୁ ବାହାଘରେ ହଉ ୟା ଇଥନିକ୍ ପାର୍ଟି ହଉ, କୌଣସିରେ ବି ଆପଣ ଏଇ ଲୁକ୍ଟିକୁ କ୍ରିଏଟ୍ କରିକି ଯାଇପାରିବେ। ଆଉ ମୋ ହେୟାର ଷ୍ଟାଇଲ୍ କେବେ ବି ଦେଖିନାହିଁ କୌଣସି ଭିଡ଼ିଓରେ, ଏଇଟାରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ହେୟାର ଷ୍ଟାଇଲ୍ ଦେଖେଇଲି। ମୋ ଭିଉଅର୍ସ ମୋତେ ବହୁତ ରିକ୍ୱେଷ୍ଟ କରନ୍ତି କି କେମିତି ମୁଁ ହେୟାର ଷ୍ଟାଇଲ୍ କରେ, ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପ୍ରପରଲି ଦେଖେଇଛି। ଆଉ ଗୋଟେ ମୁଁ କେବେ ବି ହେୟାର ଷ୍ଟାଇଲ୍ ଉପରେ ବି ଭିଡ଼ିଓ କରିବି। ତ ଆପଣଙ୍କୁ ଏଇ ଲୁକ୍ଟି, ଏଇ ପିଙ୍କ ଶାଢ଼ୀ ଲୁକ୍ଟି ଆଉ ପିଙ୍କ I ମେକଅପ୍ଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଯାଇକି କୁହନ୍ତୁ। ଆଉ I Hope କି ଆପଣଙ୍କୁ ମୋ ଏଇ ଲୁକ୍ଟି ପସନ୍ଦ ଆସିଥିବ। ଆପଣଙ୍କୁ ଯଦି ପସନ୍ଦ ଆସିଛି, ପ୍ଲିଜ୍ ମୋ ନିୟତିସ୍ କର୍ଣ୍ଣରକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଆପଣଙ୍କ ପାଖକୁ ସବୁବେଳେ ମୋ ଭିଡ଼ିଓ ନୋଟିଫିକେସନ୍ ଯିବା ପାଇଁ ଆପଣ ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।
कैसी तेरी खुद गर्जी, ना धूप चुने ना छाँव, कैसी तेरी खुद गर्जी, किसी ठौर टिके ना पाँव, कैसी तेरी खुद गर्जी, ना धूप।